ଆଜି ଚାଷୀଙ୍କୁ ଅଧିକ 800 ଟଙ୍କା ଦେଇଛନ୍ତି ବିଜେପି ସରକାର। ସୋହେଲା ସମାବେଶରେ ଇନପୁଟ ସବସିଡି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧାନ ଏମଏସପି 2300 ଟଙ୍କା ଉପରେ ଅଧିକ 800 ଟଙ୍କା ପାଇଛନ୍ତି ଚାଷୀ। ପ୍ରଥମ ପର୍ଯ୍ୟାୟରେ 21,000 ପାଇଛନ୍ତି ସବସିଡି। ଆଉ ବୋନସ ଟଙ୍କା ଦେଇନଥିବା କହି ପୂର୍ବର ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
କଥା ଦେଇ କଥା ରଖିଲେ ରାଜ୍ୟ ସରକାର। ଧାନ ଚାଷୀଙ୍କୁ ମିଳିଲା ଅଧିକ 800 ଟଙ୍କା। ଧାନ କୁଇଣ୍ଟାଲ ପିଛା 800 ଟଙ୍କା ସବସିଡି। ଏମ୍ଏସ୍ପି 2300 ଉପରେ 800 ଅଧିକ। ଏଣିକି ଯିଏ ଧାନ ଦେବ 3100 ଟଙ୍କା ପାଇବ। ସୋହେଲାରେ ସବସିଡି ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିଲା ବରଗଡ଼ର ସୋହେଲାର ଇଛାପାଲି। ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ସୋହେଲାରେ ଚାଷୀଙ୍କୁ ଅଧିକ 800 ଟଙ୍କା ଦେଇଛନ୍ତି ବିଜେପି ସରକାର। ମଞ୍ଚରେ ବରପାଲି ଚାଷୀଙ୍କୁ ଚେକ୍ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାସହ 21,000 ଚାଷୀ ନିଜ ଆକାଉଣ୍ଟରେ 800 ଟଙ୍କା ଲେଖାଏଁ ସହାୟତା ପାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 2300 ଟଙ୍କା ସହ ଅଧିକ 800 ଟଙ୍କା ସହାୟତା ମିଳିବ। ଏବେ ଯିଏ ଧାନ ଦେବ 3100 ଟଙ୍କା ପାଇବ। 48 ଘଣ୍ଟାରେ ମିଳିବ ଇନପୁଟ ସହାୟତା ରାଶି। ମୁଖ୍ୟମନ୍ତ୍ରୀ କହିଥିଲେ, ଆଜିର ଦିନ ଓଡ଼ିଶା ପାଇଁ ଐତିହାସିକ ହେବ। କୃଷକଙ୍କ ପାଇଁ ଆଜିର ଦିନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ।
କୃଷି ଓ କୃଷକମାନଙ୍କର ପାଇଁ ଆଜିର ଦିନଟି ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଚାଷୀ ଭାଇ ଭଉଣୀମାନଙ୍କୁ ସମ୍ମାନ ଜଣାଇ ଏବଂ ଆମ ସରକାରର ପ୍ରତିଶ୍ରୁତି ପାଳନ କରି ଏମ୍ଏସ୍ପି ବାବଦକୁ ଦିଆଯାଉଥିବା 2300 ଟଙ୍କା ସହ ଇନପୁଟ ସହାୟତା ବାବଦରେ ଅଧିକ 800 ଟଙ୍କା ପ୍ରଦାନର ଶୁଭାରମ୍ଭ କରି ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଅଛି।
ବହୁତ ବଢ଼ିଆ ଲାଗଲା ଆଜି। ଆଗରୁ ତ ଆମକୁ 2300 ଟଙ୍କା ଲେଖା ପାଇ ଦେଇଦେଲେ, ବାକି ଆଜି 800 ଲେଖା ସବସିଡି ଆମକୁ ଦେଲେ, ହେଥିର୍ଲାଗି ବହୁତ ଖୁସ୍ ଅଛୁ ଆମେ।
ଆମକୁ ଷ୍ଟେଜକୁ ଡାକିକି ପ୍ରଦାନ କଲେ, ସେଥିପାଇଁ ବହୁତ ବହୁତ ଖୁସି। ଆଉ ଯେଉଁ କଥା ଦେଇଥିଲେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ କଥାକୁ କୃଷିମାନଙ୍କୁ ସାହାଯ୍ୟ କରିକି ରଖିବାଟା ବହୁତ ବଡ଼ କଥା।
ଯେଉଁ ସୋହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧାନ ପାଇଁ 100 ଟଙ୍କାର ବୋନସ୍ ଘୋଷଣା କରିଥିଲେ, ସେଠାରେ ଏମ୍ଏସ୍ପି ଉପରେ ଚାଷୀଙ୍କୁ ଅଧିକ 800 ଟଙ୍କା ଦେଇଛନ୍ତି ବିଜେପି ସରକାର। ଆଉ ମଞ୍ଚରେ ପୂର୍ବର ବିଜେଡି ସରକାର ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ବିଜେପି ସରକାର ଯାହା କୁହନ୍ତି ତାହା କରି ଦେଖାନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା ରଖିଛୁ। ଆଉ ଆମକୁ ଦେଖି ବିଜେଡି ଈର୍ଷାରେ ଜଳୁଛି ବୋଲି କହିଥିଲେ ମୋହନ। ପୂର୍ବ ସରକାର ଚାଷୀଙ୍କୁ ମାରିବାକୁ ଯୋଜନା କରୁଥିଲେ। ଚାଷୀଙ୍କୁ ବୋନସ୍ 100 ଟଙ୍କା ଦେଇନାହାନ୍ତି। ମଣ୍ଡିରେ ଦଲାଲଙ୍କୁ ସହାୟତା କରୁଥିଲେ। ହେଲେ ନୂତନ ସରକାର ଗଠନ 6 ମାସ ହୋଇନି, ରାଜ୍ୟ ସରକାର 21,000 ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଇନପୁଟ ସବସିଡି ଟଙ୍କା ଦେଇଛନ୍ତି।
ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସୋହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ 2016 ମସିହାରେ ଚାଷୀଙ୍କୁ ସହାୟତା ଦେବା ପାଇଁ ବୋନସ ଆକାରରେ ଦେବା ପାଇଁ 100 ଟଙ୍କା କହିଥିଲେ। ଆଉ ସେଥିପାଇଁ ଏଇ ସୋହେଲାଠାରେ ହିଁ ନୂଆ ସରକାର 800 ଟଙ୍କା ପର କ୍ୱିଣ୍ଟାଲରେ ଇନପୁଟ ସହାୟତା ଦେବା ପାଇଁ ଯେଉଁ ଘୋଷଣା କରିଥିଲେ, ପ୍ରଥମ ଉଦ୍ଦେଶ୍ୟରେ ମୋତେ ଏଇଠି ହିଁ ଆସିବା ପାଇଁ ଆପଣମାନଙ୍କର ପାଖରେ ଆସିକରି କରିବା ପାଇଁ ପଡ଼ିଲା। ଆଉ ସେଥିପାଇଁ ମୁଁ ଏଇଠି ଆସିକି ଆପଣମାନଙ୍କର ପାଖରେ ତାକୁ ଆମେ ଦେଲେ।
ସେପଟେ ସୋହେଲା ମଞ୍ଚରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଥିଲେ, କିଛି ବ୍ୟକ୍ତି ଚାଷୀଙ୍କୁ ମୁଦା କରି ସରକାରଙ୍କୁ ବଦନାମ କରିବାକୁ ଯୋଜନା କରୁଛନ୍ତି, ଯାହାକି କେବେ ସଫଳ ହେବନି। ସେହିପରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ, ମଣ୍ଡିରେ ଦଲାଲି କଲେ ଜେଲ୍ ଯିବେ ଦଲାଲ। ଆଉ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ, ଧାନ କିଣାବିକାରେ ସ୍ୱଚ୍ଛତା ଅଣାଯାଇଛି, ମନ୍ତ୍ରୀମାନେ ଏହାର ତଦାରଖ କରୁଛନ୍ତି।
ଏଇ ସରକାର କଥାରେ ବିଶ୍ୱାସ ନାଇଁ ରଖେ, କରି କରି ଦେଖାଇବାରେ ବିଶ୍ୱାସ କରେ ଏବଂ ଆପଣଙ୍କୁ ଯୋଉ କଥା ଦେଇଥିଲୁ ସେ କଥାକୁ ଆଜି କରି କରି ଆପଣଙ୍କୁ ଦେଖାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆସିଛନ୍ତି।
ଆମର ପ୍ରୟାସ ଚାଲିଛେ, ନିର୍ଭର ପ୍ରତିଶ୍ରୁତି ଆମେ ଦେଇଥିଲୁ ଯେ ମଣ୍ଡିରେ ଆଉ ଦଲାଲ ମାନଙ୍କର ଦୌରାତ୍ମ୍ୟ ନାଇଁ ଚଲେ। ପୋଲିସ ପ୍ରଶାସନକେ ମଧ୍ୟ ଇ ବାବଦରେ ସୂଚନା ଦିଆହେଇଛେ, ନିର୍ଦ୍ଦେଶ ଦିଆହେଇଛେ। ସିସିଟିଭି ମାନେ ମଧ୍ୟ ଲାଗବା ମାର୍କେଟ ୟାର୍ଡରେ।
ଚାରୋଟି ଯାକ କାମ ସେ ଆଜି ସମ୍ପୂର୍ଣ୍ଣ ଜାଣି କରିଦେଲେ, ଯୋଉ ଚାରୋଟି ଯାକ କହିଥିଲେ। ତେଣୁ ସେ ଯାହା କହିଛନ୍ତି ତାହା କରିକି ଦେଖେଇଛନ୍ତି। ତାଙ୍କ ଭଳି ଜଣେ ନେତୃତ୍ୱକୁ ପାଇ ଓଡ଼ିଶା ପ୍ରକୃତରେ ଧନ୍ୟ ହେଇଯାଇଛି।
ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ ପାଇଁ ବଜେଟରେ 5000 କୋଟି ଟଙ୍କା ବରାଦ ହୋଇଛି ଏବଂ ଧାନ ବିକ୍ରି କଲେ ପର୍ଯ୍ୟାୟକ୍ରମେ ଚାଷୀ ପାଇବେ ସବସିଡି। ବରଗଡ଼ର ସୋହେଲାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବୋନସକୁ ନେଇ ପୂର୍ବର ନବୀନ ସରକାରକୁ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିବା ପରେ ଜବାବ ରଖିଛି ବିଜେଡି। ବିଧାୟକ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ପୂର୍ବ ସରକାର ଯେଉଁ ସୋହେଲାରେ ଧାନର ବୋନସ 100 ଟଙ୍କା ଘୋଷଣା କରିଥିଲେ, ତାହା ଚାଷୀଙ୍କୁ ଦିଆଯାଇଛି। ଯଦି ବିଜେପି ଦିଆଯାଇନି କହୁଛି, ତାହେଲେ ତାଙ୍କ ସରକାର ଅଛି, ତଦନ୍ତ କରନ୍ତୁ। ପଇସା ଦିଆ ସରିଛି, ରେକର୍ଡରେ ଅଛି ବୋଲି ରାଜେନ୍ଦ୍ର କହିଛନ୍ତି। ଆଜି ପଶ୍ଚିମ ଓଡ଼ିଶାରେ ବିଜେପିର ପାୱାର ଶୋ ନୁହେଁ, ବରଂ ଫ୍ଲପ୍ ଶୋ କହି କଟାକ୍ଷ କରିଛନ୍ତି ରାଜେନ୍ଦ୍ର ଢୋଲକିଆ।
ଯାହା ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 ଟଙ୍କା ବୋନସ୍ ଘୋଷଣା କରାହେଇଥିଲା ସୋହେଲା ମିଟିଂରେ, ମୁଁ ବି ଥିଲି। ଆଉ ସେ 100 ଟଙ୍କା ସମସ୍ତ ଚାଷୀମାନଙ୍କୁ ଦିଆସରିଛି। ଏବେ ତାଙ୍କର ନିଜର ସରକାର ଅଛି, ଇନକ୍ୱାରି କରନ୍ତୁ ଦିଆହେଇଛି କି ନାଇଁ ଦିଆହେଇଛି। ଆଉ ସେନେ ମ୍ୟାକ୍ସିମମ୍ 10,000 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ସ୍ଥିର କରାହେଇଥିଲା। ସର୍ବାଧିକ 10,000 ଟଙ୍କା ପର୍ଯ୍ୟନ୍ତ ଚାଷୀମାନେ ପାଇଛନ୍। ପଇସା ଦିଆ ସରିଛି, ତାଙ୍କ ରେକର୍ଡ଼ରେ ଅଛି, ଇନକ୍ୱାରି କରନ୍ତୁ। ମୁଁ ନିଶ୍ଚିତ ଭାବେ ଦାବା ସହିତ କହୁଛି କି ସେ ପଇସା ଦିଆହେଇଛି।